ଯଦି ଆମର ଜନ୍ମ ଏତେ ସରଳ ହୋଇଥାନ୍ତା, ତେବେ ଆମେ କାନ୍ଦି କାନ୍ଦି ଧରାପୃଷ୍ଠରେ ଜନ୍ମ ହୋଇନଥାନ୍ତେ। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଠି ମୁଁ କାଲି କହୁଥିଲି ନା ଆପଣମାନଙ୍କୁ, କ୍ୟାଣ୍ଟିନରେ ସାମାନ ଆସିଛି। ଆଉ ଇଏ ଆଉ ପୁଅ ଦୁଇ ଜଣ ମିଶିକି ଯାଇଥିଲେ କ୍ୟାଣ୍ଟିନ୍, ମାନେ ଆମ ଏଇ ଡିଫେନ୍ସ CHD, ସେଠୁ କାଫି ସାରା ସାମାନ ନେଇକି ଆସିଛନ୍ତି। ତ ସେଇ ସବୁ ସାନିଟାଇଜ୍ ଅଲରେଡ଼ି ହେଇଥାଏ କ୍ୟାଣ୍ଟିନରେ, ତ ସେଇଗୁଡ଼ା ସବୁ ଆଣିକି ଏବେ ତଳେ ରଖୁଛନ୍ତି। ଖାଲି ଜଷ୍ଟ ଟିସୁ ପେପରରେ ପୋଛିବେ ଆଉ କବର୍ଡ଼ ଭିତରେ ମୁଁ ରଖିବି ନେଇକି। ତ ଏବେ ମୁଁ ଗୋଟେ ମଟନର ଗ୍ରେଭି ବନାଉଛି, ଯେଉଁଟାକି ପଞ୍ଜାବୀ ଷ୍ଟାଇଲରେ ପଞ୍ଜାବୀ ମଟନ୍ ଗ୍ରେଭି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖିପାରୁଥିବେ, କଡ଼େଇରେ କେତେ କମ୍ ସୋରିଷ ତେଲ ନେଇଛି ଆଉ ସେଥିରେ ମୁଁ ପାନମହୁରି ଟିକେ ଦେଲି ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି ଦେଇକି ତାକୁ ଟିକେ ହାଲକା ଫୁଟେଇ ନେବା। ତାପରେ ଏଇ ପିଆଜ କାଟିକି ରଖିଥିଲି, ତ ପିଆଜ ଦେଇକି ତାକୁ ସିମ୍ରେ ଟିକେ ଫ୍ରାଏ କରିବା। ପିଆଜ ଫ୍ରାଏ ହେବା ଭିତରେ ମଟନକୁ ମ୍ୟାରିନେଟ୍ କରିନେବା। ମଟନରେ କିଛି ଲୁଣ ଦେଲି, ଟିକେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇକି ତାକୁ ଗୋଳେଇ ଦେଇକି ରଖିବା। ଇଆଡ଼େ ମସଲା ପ୍ରିପେୟାର ହେବା ଭିତରେ ଆମର ମଟନ୍ ମ୍ୟାରିନେଟ୍ ହେଇଯାଇଥିବ। ଆଉ ଏଇ ଷ୍ଟାଇଲ୍ର ମଟନ୍, ଯେଉଁ ପଞ୍ଜାବୀ ଷ୍ଟାଇଲ୍ର ମଟନ୍ ଗ୍ରେଭି ବହୁତ ବଢ଼ିଆ ଲାଗେ। ତ ପିଆଜ ମୋର ଅଲରେଡ଼ି ଫ୍ରାଏ ହେଇଯାଇଛି, ଯେତିକି ଫ୍ରାଏ ହେବା ଦରକାର। ତ ଟମାଟରକୁ ଏମିତି ସ୍ଲାଇସ୍ କଟ୍ କରିକି ରଖିଥିଲି, ଏବେ ଦେଇଦେବା। ଆଉ ପିଆଜ ଟମାଟର ଏକା ସାଙ୍ଗରେ ଟିକେ ଭାଜି ନେବା। ତ ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଥଣ୍ଡା ହେବା ପାଇଁ। ତ ସେଇ କଡ଼େଇକୁ ଟିକେ ଧୋଇକି ଆଉ ହାଲକା ସୋରିଷ ତେଲ ନେବି ଆଉ ଆଳୁ କାଟିକି ରଖିଛି, ଆଳୁ ଫ୍ରାଏ କରିନେବି। ଆଳୁ ଅପସନ୍ ରହିଛି, ତ ଆପଣ ଆଳୁ ବି ପକାଇ ପାରିବେ ଆଉ ଆପଣଙ୍କୁ ଯଦି ଭଲ ନ ଲାଗେ ତାହେଲେ ଆଳୁକୁ ବି ସ୍କିପ୍ କରିପାରିବେ। ତ ମଟନ୍ ଗ୍ରେଭିରେ ଆମର ଘରେ ସମସ୍ତେ ଆଳୁ ବହୁତ ପ୍ରିଫର୍ କରନ୍ତି, ସେଥିପାଇଁ ମୁଁ ଆଳୁ ଦେଖନ୍ତୁ ଭାଜି ନେଇଛି, ଟିକେ ଲୁଣ ଦେଇକି ଆଳୁ ଗୁଡ଼ିକୁ ଭାଜି ଦେଇଥିଲି। ତ ସେଇ ତେଲରେ 2 ଟେବୁଲ୍ ସ୍ପୁନ୍ ମୁଁ ଅଦା ରସୁଣର ପେଷ୍ଟ ଦେଇଛି। ଆଉ ଅଦା ରସୁଣକୁ ସେତିକି ସମୟ ପର୍ଯ୍ୟନ୍ତ ଭାଜିବା, ତା'ର କଞ୍ଚା ପାଣି ଯିବା ପର୍ଯ୍ୟନ୍ତ। ତାପରେ ଆପଣ ରେଗୁଲାର ଯେଉଁ ମସଲା ଗୁଣ୍ଡ ସବୁ ଦିଅନ୍ତି, ସେଇ ମସଲା ଗୁଣ୍ଡ ଦେବେ। ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ, ଧଣିଆ ପାଉଡ଼ର ଦେଇକି ତାକୁ ଭାଜି ନେବା। ତାପରେ ଆମେ ଯେଉଁ ପିଆଜକୁ କାଢ଼ିକି ରଖିଥିଲେ, ପିଆଜ ଟମାଟର, ତା'ର ଗୋଟେ ପେଷ୍ଟ ବନେଇଦେବା ବଢ଼ିଆ ସେ, କାରଣ ସେ ସବୁ ଜିନିଷ ଅଲରେଡ଼ି ଭାଜି ହେଇକି ଅଛି। କେବଳ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏସବୁ ଟିକେ ଟିକେ ପାଣି ଦେଇକି ଫ୍ରାଏ କରିନେବା। ତ ତାପରେ ସେଇ ଯେଉଁ ପେଷ୍ଟ କରିକି ରଖିଥିବା ପିଆଜର ଟମାଟର, ସେ ପେଷ୍ଟକୁ ଦେଇଦେବା ଆଉ ତାକୁ ଜଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ହାତରେ ଚଲେଇଦେବା। ତ ମସଲା ଆପଣ କଲର୍ରୁ ଜାଣିପାରୁଥିବେ, ମସଲା କେତେ ସୁନ୍ଦର ଫ୍ରାଏ ଅଲରେଡ଼ି ହେଇଯାଇଛି। ତ ଏବେ ମ୍ୟାରିନେଟ୍ କରିଥିବା ମଟନକୁ ଦେଇଦେବା ଆଉ ତାକୁ କଭର୍ କରି କରିକା କଷିବା।
ମଟନ୍ କଷି କଷିକି ବସେଇ ଦେଇଛି। କଡ଼େଇରେ କରିବିନି, କଡ଼େଇରେ କଷି କଷିକି ବସେଇଛି, ପ୍ରେସର୍ ଦେବି। ଆଉ ସକାଳୁ ମୁଁ ପାର୍ଟ ବାଇ ପାର୍ଟ ଏପଟେ ମାନେ ବସେଇ ଦେଇଛି, ମସଲା ବଗେରା ବି ରେଡ଼ି କରୁଥିଲି, ସିଆଡ଼େ କିଚେନ୍ କାଉଣ୍ଟର ବି ମୁଁ ସଫା କରୁଥିଲି, ମାନେ ପାର୍ଟ ବାଇ ପାର୍ଟ। କ'ଣ ହେଇଛି ନା, ମୁଁ ମସଲା ମାନେ ଯେବେ ମୋତେ ଗ୍ରାଇଣ୍ଡରରେ ମସଲା ବଟା ହେଉଛି ନା, ମୋତେ ବହୁତ ଟେନସନ୍ ଲାଗୁଛି। କାହିଁକି ନା ମା ଯେତେବେଳେ ଆସିଥିଲେ, ଶାଶୁ ମା, ତ ସେ ବଡ଼ି ପକେଇଲେ ଗ୍ରାଇଣ୍ଡର କପ୍ରେ, ତ ମନା କରିଥିଲି ଗ୍ରାଇଣ୍ଡର କପ୍ ମୋର ମାନେ ଯେତେବେଳେ ବଡ଼ି ପକେଇବେ ତ ବିରି ପାଇଁ ବିରିଟା ଟିକେ କାଠୁଆ ହେବା ଦରକାର। ତ ମୋ ଗ୍ରାଇଣ୍ଡର କପ୍ ସେଇଟା ମାନେ ରେ ହୁଏନି, ବହୁତ ପୁରୁଣା ହେଇଗଲାଣି ଗ୍ରାଇଣ୍ଡରଟା। ତ ଖାଲି ଜଷ୍ଟ କାମ ଚଳେଇବା ପାଇଁ ମସଲା ଫସଲା ପେଶିବି କି ଆପଣ ଇଡ଼ଲିର ବେଟର୍ କରନ୍ତୁ କି ଦୋସା କରନ୍ତୁ କି ଏଇସବୁ ଜିନିଷ ହେଇଯାଉଥିଲା। କିନ୍ତୁ କାଠୁଆ ଜିନିଷ କିଛି କରିବେ କି ପାଉଡ଼ର କରିବେ, ସେସବୁ ଜିନିଷ ନିଏନି। ତ କାମ ଚଳୁଥିଲା। ତ ତାଙ୍କର ସେଠୁ ମା ବଡ଼ି ପକେଇବେ ବୋଲି ସେଥିରେ ଯେଉଁ ବାଟି ଦେଲେ, ସେ ଗ୍ରାଇଣ୍ଡର କପ୍ର ତଳ ହୁଇଲ୍ଟା ଯେଉଁ ରବରର, ସେଇଟା ପୋଡ଼ିଗଲା। ତ ଯେଉଁ ଗ୍ରାଇଣ୍ଡର କପ୍ ତା ସେଟ୍ର ଆଉ ଆସିଲାନି, ଆଉ ଯେଉଁଟା ବି ଆଣିଲେ ସେଥିରେ ବି ହେଉନି ଏତେ। ମାନେ ଏଇ ଯେଉଁ କପ୍ଟା ସେଥିରେ ବହୁତ ମାନେ ବେଶୀ ଜିନିଷ ହେଲେ ନେଉଛି, ନହେଲେ ନାହିଁ। ଆଉ ତାର ଯେଉଁ ବ୍ଲେଡ଼ରେ ବି କଟୁନି, ଏତେ ଛୋଟ ଛୋଟ ବ୍ଲେଡ଼ ଦେଇଛି, ତ ଭାରି ଅସୁବିଧା ହେଉଛି। ଆଉ ଯେଉଁଦିନ ପିଓରି ବଗେରା ବନେଇବାର ଥିବ କି ଯେଉଁ ବେଶିକା ଯେଉଁ ପିଆଜ ଇଏ ସବୁ ତାକୁ ମସଲା ବାଟିବି, ସେ ଗୋଟା ଛିଟକିକି ଚାରିଆଡ଼େ ହେଉଛି। ମାନେ ସେଦିନ ମୋର ମାନେ ଦୁଇ କାମ ପୁରା ଲାଗିଯାଉଛି। ପୁରା ଏ କାଉଣ୍ଟର ଟପ୍ ଇଏ ସବୁ ନା, ଇଏ ସବୁ ପୁରା ଅସନା ହେଇଯାଉଛି। ତ ମସଲା ବାଟିଲା ବେଳକୁ ଫେର ତାକୁ ପୁରା ଗୋଟେ ଘଣ୍ଟା ଲାଗୁଛି ପୁରା ସଫା କଲା ବେଳକୁ ମସଲାର ଛିଟା ସବୁ। ଆଉ ଯଦି ସାଙ୍ଗେ ସାଙ୍ଗେ ସଫା ନ କରିବେ, ତାହେଲେ ସେ ପୁରା ଦାଗ ହେଇକି ଶୁଖିକି ପୁରା ରହିଯାଇଥିବ ପିମ୍ପୁଡ଼ି ଲାଗିଲେ, ତ ବହୁତ ଟାଇମ୍ ଯାଉଛି। ତ ସେଇ କାମରେ ମୁଁ ଏବେ ଲାଗିଥିଲି। ପୁରା ରାଇସ୍ କୁକର୍ ଇଏ ଗ୍ରାଇଣ୍ଡର କପ୍ ଫପ୍ ଗ୍ରାଇଣ୍ଡର ପୁରା ଛିଟକିକି ଗୋଟା ମାନେ ଅସନା ହେଇଗଲା। ତ ତାକୁ ସବୁ ସଫା କଲି। ଆଉ ଏଇଟା କଷି ହେଇଗଲା ପରେ, ମଟନଟା ଭଲ ଭାବରେ କଷି ହେଇଗଲା ପରେ ତାପରେ ଯାଇକି ମୁଁ ପ୍ରେସରରେ ବସେଇବି। କାରଣ ଡାଇରେକ୍ଟ ଯଦି ମୁଁ ପ୍ରେସରରେ ବସେଇକି କରୁଛି, ତାହେଲେ ମୋ ହାତଟା ମାନେ ବହୁତ ଉପରେ ଏମିତି ହେଇକି ରୁହେ। ଏକରେ ସ୍ଲାବଟା ବି ଟିକେ ହାଇଟ୍ ଅଛି, ତାପରେ ଗ୍ୟାସଟା ତାପରେ ବସିଲା ଟିକେ ହାଇଟ୍, ତାପରେ ପ୍ରେସର ବସିଲା ବେଳକୁ ଆଉ ମୋତେ କିଛି ଦେଖାଯାଏନି ତା ଭିତରେ କ'ଣ ହେଲା ନହେଲା। ସେଥିପାଇଁ ମୁଁ କଡ଼େଇରେ ବସେଇ ଦେଇଛି। ତ କଷି କଷିକି ଫେର ପାଣି ଦେଇକି ବସେଇଦେବି। ଆଉ ଆଜି ଯେଉଁ ମଟନ୍ କରି ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ପଞ୍ଜାବୀ ଷ୍ଟାଇଲରେ କରିଛି। ପାନମହୁରି ବଗେରା ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ଟେଷ୍ଟ ବହୁତ ଭଲ ଲାଗିବ, ଆପଣମାନେ ଟ୍ରାଏ କରିବେ। ଗ୍ରେଭି ଟାଇପ୍ର ବନେଇବି ଆଉ ପିଆଜ ସାଲାଡ଼, ବାସ୍ ଏଇଆ ବନେଇଛି। ଆଉ କିଚେନ୍ ପୁରା ସେଇ ମସଲା ପାଇଁ ଆଜି ମୋର ପୁରା ମେସି ହେଇଗଲା କିଚେନ୍ କାଉଣ୍ଟର। କାରଣ ମୋର ଡେଲି ମୁଁ ଡିପ୍ କ୍ଲିନିଂ କରେ, ସେମିତି ନାହିଁ ହାଲକା ହାଲକା ମାରେ, ଡେଲି କରେ। ତ ଯାହା ବାସନ ଥିଲା ସିଏ ବି ସବୁ ହେଇଗଲା, ତାକୁ ଫେର ସିଙ୍କରେ ସବୁ ପକେଇଛି ଏବେ। ଆଉ କିଛି ହାଲକା ଫାଲକା ଅଛି, ପୁଅକୁ ଖୋଇ ସାରିଲା ପରେ ତାପରେ ଆଉ କରିବି। ତ ତଳେ ବି ସବୁ କାଟିଥିଲି, ଏଇ ତାକୁ ସବୁ ଉଠେଇବି, ସଫା କରିବି।
ଏବେ ମୋର ମଟନ୍ କଷା ହେଇଯାଇଛି। ତ ତା'ର ଯେଉଁ ପାଣି, ମଟନ୍ର ଯେଉଁ ପାଣି ଥିଲା, ସେଇଟା ମରିଯାଇଛି। ତ ଲାଷ୍ଟରେ ମୁଁ ଟିକେ ଧଣିଆ ପତ୍ର ଦେଇଛି। ଧଣିଆ ପତ୍ର ଯଦି ଆପଣମାନଙ୍କ ପାଖରେ ନାହିଁ, ଏବେ ତ ଅଫ୍ ସିଜିନ୍ ଚାଲିଛି, ଧଣିଆ ପତ୍ର ସିଜିନ୍ ନୁହେଁ, ତାହେଲେ ଆପଣ କସୁରୀ ମେଥିକୁ ହାଲକା ସା ଡ୍ରାଏ ରୋଷ୍ଟ କରିନେବେ ଆଉ ତାକୁ ଦେଇଦେବେ। ତ ମଟନ୍ ଯେବେ ବି କରନ୍ତୁ, ହାଲକା ସା ଗୁନଗୁନା ସା ପାଣି ଦେବେ ଯଦି ଗ୍ରେଭି ବନାଉଛନ୍ତି। ଯଦି କଷା କରୁଛନ୍ତି ତାହେଲେ ଠିକ୍ ଅଛି। ମୁଁ ଏବେ ଗରମ ପାଣି ଦେଲି। ତାକୁ ଏବେ ମୁଁ ପ୍ରେସରରେ ସିଟି ମାରିବା ପାଇଁ ରଖିଦେବି। ବାସ୍, ମୋର ପଞ୍ଜାବୀ ଷ୍ଟାଇଲ୍ ମଟନ୍ ଗ୍ରେଭି ରେଡ଼ି ହେଇଯାଇଛି। ଆଉ ତା ସହିତ ଆମେ ପିଆଜର ସାଲାଡ଼ ଯେଉଁ ବନାଉଛି, ସେଇଟା ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ବନାଉଛି। ଆଉ ରିଙ୍ଗ ରିଙ୍ଗ ଟାଇପ୍ର ହିଁ କାଟିଥିଲି ପିଆଜ ଗୁଡ଼ିକୁ। ତ ତାକୁ ସବୁ ଆପଣ ଏମିତି ଗୋଟେ ଗୋଟେ କରି ଖୋଲିଦେବେ। ତ ଖୋଲି ସାରିଲା ପରେ ସେଥିରେ ଟିକେ ବିଟ୍ ଲୁଣ ଦେବେ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେବେ, ଆଉ ଲେମ୍ବୁ ଯଦି ଅଛି ତାହେଲେ ଲେମ୍ବୁ ଏଥିରେ ନିଶ୍ଚିନ୍ତ ଦେବା ପାଇଁ ପଡ଼ିବ। ତ ଦେଇକି ତାକୁ ହାଲକା ହାତରେ ଗୋଳେଇ ଦେବେ। ଖାଇବା ଜଷ୍ଟ 5 ମିନିଟ୍ ପୂର୍ବରୁ କରିବେ, ଯେଉଁ ପିଆଜର ଯେଉଁ ର ଫ୍ଲେଭରଟା ଥାଏ ସେଇଟା ବାହାରିଯିବ। ତ ଏଇ ପିଆଜ ସାଲାଡ଼ ବହୁତ ଟେଷ୍ଟି ଲାଗେ। ମଟନ୍ ଗ୍ରେଭି ହେଉ, ଚିକେନ୍, ଯେଉଁ ବି ନନଭେଜ୍ ଖାଉଛନ୍ତି, ତା ସହିତ ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲର ପିଆଜ ସାଲାଡ଼ ବହୁତ ଭଲ ଲାଗେ। ଯଦି ଟ୍ରାଏ କରିନାହାନ୍ତି ତାହେଲେ କରିବେ। ତ ଏମିତି ବି ତ ପିଆଜ ଗୋଳେଇକି ଲେମ୍ବୁ ସହିତ ଖାଆନ୍ତି, କିନ୍ତୁ ଏମିତି ସ୍ପ୍ରିଙ୍ଗ ଷ୍ଟାଇଲର କାଟିକି ତାକୁ କରିକି ଖାଇବେ ତ ସାଲାଡ଼ ବହୁତ ଭଲ ଲାଗିବ। ଆଉ ଏଇଠି ମୋର ମଟନ୍ ଗ୍ରେଭି ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଆଉ ଅଲଗା ସା ଡିଫରେନ୍ସ ମାନେ ଟେଷ୍ଟ ଆସିଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରିନେବୁ। ଲଞ୍ଚ କରିସାରିକି ମୁଁ ଏଇ ଗ୍ୟାସ୍ ଷ୍ଟୋଭ୍ ବଗେରା ଏବେ କ୍ଲିନ୍ କରିନେଉଛି, କାରଣ ମୁଁ ରୋଷେଇ କରିବା ଭିତରେ ହିଁ ହାତେ ହାତେ ମୁଁ ଟିକେ ଟିକେ କପଡ଼ା ବି ମାରୁଥାଏ। ସେଥିପାଇଁ ମୋର ଗ୍ୟାସ୍ ଷ୍ଟୋଭ୍ ଏତେ ଅସନା ହୁଏନି।
ତ ଫିର୍ ବି ମୁଁ ଟିକେ ଏବେ ତାକୁ ସଫା କରିନେବି। ତ ମୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ମଟନ୍ ଗ୍ରେଭି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ, ତାପରେ ମୋତେ କମେଣ୍ଟସରେ ଜଣାଇବେ ଆପଣମାନଙ୍କୁ ମୋର ପଞ୍ଜାବୀ ଷ୍ଟାଇଲ୍ ମଟନ୍ ଗ୍ରେଭି କେମିତି ଲାଗିଲା। ତ ଚାଲନ୍ତୁ, ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ ଆଉ ପଞ୍ଜାବୀ ଷ୍ଟାଇଲ୍ ମଟନ୍ ଗ୍ରେଭି ଟ୍ରାଏ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ବାଏ ବାଏ।